2024ରେ ଢେଙ୍କାନାଳରୁ ଲଢ଼ିପାରନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଚର୍ଚ୍ଚାକୁ ଏବେ ଖୋରାକ ଯୋଗାଇଛି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଢେଙ୍କାନାଳ ଗସ୍ତ। ଆସନ୍ତା 17ରେ ଆସୁଛନ୍ତି। ବିଜେପିର ମହାଜନସମ୍ପର୍କ ଯାତ୍ରା କାର୍ଯ୍ୟକ୍ରମରେ ଯୋଗଦେବେ। ମୋଦି ସରକାରଙ୍କ 9 ବର୍ଷ ଶାସନ କାଳରେ ବିଭିନ୍ନ ଉପଲବ୍ଧି ଲୋକଙ୍କ ଆଗରେ ରଖିବେ। 2024 ନିର୍ବାଚନକୁ ଆଉ ବର୍ଷେରୁ କମ୍ ସମୟ ରହିଲା। ମହାଜନସମ୍ପର୍କ ମାଧ୍ୟମରେ ବିଜେପି କର୍ମୀ ଏବଂ ନେତାଙ୍କୁ ଗୁରୁମନ୍ତ୍ର ଦେବେ ଶାହା। ରାଜ୍ୟ ବିଜେପି ଗସ୍ତକୁ ସଫଳ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି। 2 ଦିନ ତଳେ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଯାତ୍ରା ପଡ଼ିଆରେ ଗରିବ କଲ୍ୟାଣ ସମାବେଶରେ ଯୋଗ ଦେଇଥିଲେ ଧର୍ମେନ୍ଦ୍ର ପ୍ରଧାନ। ଉଭୟ ଢେଙ୍କାନାଳ ଏବଂ ପରଜଙ୍ଗ ନିର୍ବାଚନ ମଣ୍ଡଳୀରେ ବିଜେପି ପ୍ରାର୍ଥୀଙ୍କୁ ଜିତାଇବାକୁ ଆହ୍ୱାନ ଦେଇଥିଲେ। ଧର୍ମେନ୍ଦ୍ରଙ୍କ ଆହ୍ୱାନକୁ ନେଇ ରାଜନୈତିକ ମହଲରେ ଜୋର ଧରିଛି ଚର୍ଚ୍ଚା। କୁହାଯାଉଛି, ଢେଙ୍କାନାଳ ଲୋକସଭା ଆସନରୁ ନିର୍ବାଚନ ଲଢ଼ିବା ତାଙ୍କର ପ୍ରଥମ ପସନ୍ଦ ହୋଇପାରେ। ସେପଟେ ବିଜେଡି କହିଛି, ଶାହାଙ୍କ ଗସ୍ତର କୌଣସି ଫରକ ପଡ଼ିବ ନାହିଁ।
ନାଇଁ, ଏଇ ପଡ଼ିଆ ବାସ୍ତବରେ ଆମେ ସ୍ଥିରୀକୃତ କରୁଛୁ। ଏଇଠି କାର୍ଯ୍ୟକ୍ରମ ହେବ ତାଙ୍କର। ପାଖାପାଖି 50,000 ହିତାଧିକାରୀ, ଯେଉଁମାନେ କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନାରେ ସେମାନେ ସୁବିଧା ପାଇଛନ୍ତି, ତାର ସୁଫଳ ପାଇଛନ୍ତି, ସେମାନଙ୍କୁ ନେଇକି କାର୍ଯ୍ୟକ୍ରମ ଏଇଠି ହେବ। ପୁରାପୁରି ଭାବରେ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି, ଢେଙ୍କାନାଳ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିର ବିଭିନ୍ନ ନିର୍ବାଚନ ମଣ୍ଡଳୀର ହିତାଧିକାରୀମାନେ ଏଠିକି ଆସିବେ।
ଯେଉଁ ଅଭିଯାନ କରନ୍ତୁ, ଓଡ଼ିଶାରେ ତାଙ୍କର କୌଣସି ଅଭିଯାନ କେବେ ବି ସଫଳ ହେଇନଥିଲା, ହେଇନାହିଁ କିମ୍ବା ଆଗକୁ ହେବ ନାହିଁ। କାହିଁକିନା ଓଡ଼ିଶାର ଜନସାଧାରଣ ଜାଣିଛନ୍ତି ଯେ ବିଜୁ ଜନତା ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ସବୁବେଳେ ସମସ୍ତଙ୍କ ସାଙ୍ଗରେ ଅଛନ୍ତି, ସୁଖ ଦୁଃଖରେ ଅଛନ୍ତି। ସେଇଥିପାଇଁ କୌଣସି ଅଭିଯାନ ଏଠାରେ କାମ କରିବ ନାହିଁ।
କେନ୍ଦ୍ର ଶିକ୍ଷା ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଦେବଗଡ଼ ଜିଲ୍ଲା ଗସ୍ତରେ ଆସି ଗରିବ କଲ୍ୟାଣ ସମାବେଶ ମହୋତ୍ସବରେ ଯୋଗ ଦେଇଥିଲେ। କେନ୍ଦ୍ର ସରକାରଙ୍କ ବିଭିନ୍ନ ଗରିବ କଲ୍ୟାଣ ଯୋଜନା ବିଷୟରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ। 2024 ସାଧାରଣ ନିର୍ବାଚନରେ ବିଜେପିର ବିଧାୟକ ଏବଂ ସାଂସଦଙ୍କୁ ଜିତାଇବା ପାଇଁ ଦେବଗଡ଼ରେ ଆହ୍ୱାନ ଦେଇଛନ୍ତି ଧର୍ମେନ୍ଦ୍ର। ଏହି କାର୍ଯ୍ୟକ୍ରମରେ ସମ୍ବଲପୁର ସାଂସଦ ନୀତେଶ ଗଙ୍ଗଦେବ ଏବଂ ଅନ୍ୟ ବରିଷ୍ଠ ନେତା ଉପସ୍ଥିତ ରହିଥିଲେ।
ଯେଉଁ ଭଳିଆ ଭାବେ ଆଜି ଆମେ ଏଠି ଦେଓଗଡ଼ରେ କଲୁ, ସାରା ଭାରତବର୍ଷରେ ଭାରତୀୟ ଜନତା ପାର୍ଟି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଇଏ ଗରିବ କଲ୍ୟାଣ ସମାବେଶ ସବୁ ଆୟୋଜନ କରୁଛୁ। ଗତ 9 ବର୍ଷରେ ଗଣତନ୍ତ୍ରରେ ଯାହା ଯାହା ଆମେ କାମ କରିଛୁ, ତାର ହିସାବ ଦେବା ପାଇଁ ଲୋକଙ୍କ ପାଖକୁ ଯାଉଛୁ। ସେ ପରିପ୍ରେକ୍ଷୀରେ ଶ୍ରୀ ଅମିତ ଶାହା, ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଜଗତ ପ୍ରକାଶ ନଡ୍ଡା ବି ଓଡ଼ିଶାକୁ ଆସିବେ। ଆଜିର ଏ ଗରିବ କଲ୍ୟାଣ ସମାବେଶର ମୂଳ ଉଦ୍ଦେଶ୍ୟ 2024ରେ ନରେନ୍ଦ୍ର ମୋଦିଙ୍କର ବିଚାରଧାରାକୁ ଜାତୀୟ ସ୍ତରରେ, ରାଜ୍ୟ ସ୍ତରରେ ପୁନଃସ୍ଥାପିତ କରିବା ପାଇଁ।
2019ରେ ଢେଙ୍କାନାଳ ଲୋକସଭା ଆସନରୁ ବିଜେଡି କମ୍ ମାର୍ଜିନରେ ଜିତିଥିଲା। ତେଣୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଥମ ଚଏସ୍ ହୋଇପାରେ ଢେଙ୍କାନାଳ ବୋଲି କୁହାଯାଉଛି। ଦେବଗଡ଼ରୁ ଅନୁଜ ପ୍ରଧାନ, ଢେଙ୍କାନାଳରୁ ଅଥ ସାହୁଙ୍କ ସହ ଭୁବନେଶ୍ୱରରୁ ଭିଡିଓଗ୍ରାଫର ସନ୍ଦୀପ ଦଳାଇଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।